ଭାଙ୍ଗିଲା ଘଟଗାଁ ମା ତାରିଣୀ ମନ୍ଦିରର ଟ୍ରଷ୍ଟ ବୋର୍ଡ। ନୂଆ ବୋର୍ଡ ଗଠନ ହେବା ପର୍ଯ୍ୟନ୍ତ ଅଧ୍ୟକ୍ଷ ଦାୟିତ୍ୱ ତୁଲାଇବେ ଦେବୋତ୍ତର ବିଭାଗର ଅଧିକାରୀ ଦକ୍ଷିଣେଶ୍ୱର ମାରାଣ୍ଡି। ମନ୍ଦିରର ଟ୍ରଷ୍ଟ ବୋର୍ଡ ବ୍ୟାପକ ଅନିୟମିତତା ଓ ପରିଚାଳନାଗତ ତ୍ରୁଟିରେ ଦୀର୍ଘ 6 ବର୍ଷ ହେଲା ଚାଲି ଆସୁଥିଲା। 2016 ମସିହାରେ ଗଠନ ହୋଇଥିଲା ଏହି ଟ୍ରଷ୍ଟ ବୋର୍ଡ, ଯାହାର କାର୍ଯ୍ୟକାଳ 2018 ମସିହା ପର୍ଯ୍ୟନ୍ତ ଥିଲା। କିନ୍ତୁ ଏହି ଟ୍ରଷ୍ଟ ବୋର୍ଡର କର୍ମକର୍ତ୍ତାମାନେ ହାଇକୋର୍ଟରେ ଏକ ମାମଲା ରୁଜୁ କରିବାରୁ ହାଇକୋର୍ଟ ରହିତାଦେଶ ପ୍ରଦାନ କରିଥିଲେ। ସେହି ରହିତାଦେଶ ବଳରେ ଦୀର୍ଘ 6 ବର୍ଷ ହେବ ଟ୍ରଷ୍ଟ ବୋର୍ଡ ଗାଦିକୁ ମାଡ଼ି ବସି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରୁଥିଲେ। ଚଳିତ ବର୍ଷ ସେପ୍ଟେମ୍ବର ମାସରେ ହାଇକୋର୍ଟରେ ଏହାର ରିଟ୍ ପିଟିସନ ହୋଇଥିଲା। ହାଇକୋର୍ଟ ସମସ୍ତ ତଥ୍ୟ ପ୍ରମାଣକୁ ଦୃଷ୍ଟିରେ ରଖି ରହିତାଦେଶକୁ ପ୍ରତ୍ୟାହାର କରିଥିଲେ। ପୁରୁଣା ଟ୍ରଷ୍ଟ ବୋର୍ଡକୁ ତୁରନ୍ତ ଖାଲି କରି ନୂତନ ଟ୍ରଷ୍ଟ ବୋର୍ଡ ଗଠନ ହେବା ଯାଏଁ ସମ୍ବଲପୁର ଦେବୋତ୍ତର ବିଭାଗର ଅଧିକାରୀ ପରିଚାଳନା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ତାରିଣୀ ମନ୍ଦିରର ଟ୍ରଷ୍ଟ ବୋର୍ଡକୁ ଖାଲି କରିଦିଆଯାଇଛି ଏବଂ ନୂତନ ବୋର୍ଡ ଗଠନ ହେବା ଯାଏଁ ଦେବୋତ୍ତର ବିଭାଗର ଡିଭିଜନାଲ ଇନ୍ସପେକ୍ଟର ଦକ୍ଷିଣେଶ୍ୱର ମାରାଣ୍ଡି ଏହାର ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇଛନ୍ତି।
ଟ୍ରଷ୍ଟ ବୋର୍ଡ଼ ଆଜ୍ଞା 2016ରେ ହେଇଥିଲା 2 ବର୍ଷ ପାଇଁ। ହାଇକୋର୍ଟର ଗୋଟେ ରାୟ ବଳିଲେ ନୂଆ ବୋର୍ଡ଼ ହେଇପାରିନଥିଲା। ହାଇକୋର୍ଟର ଯେଉଁ ଷ୍ଟେ ଥିଲା, ଷ୍ଟେ ଉଠିଲା ପରେ ଆସିଷ୍ଟାଣ୍ଟ କମିଶନର ଏଣ୍ଡାମେଣ୍ଟ ହେଉଛି ଘଟଗାଁ ତାରିଣୀ ବୋର୍ଡ଼ର ଡିଆଇଙ୍କୁ ଦାୟିତ୍ୱ ଦିଆହେଇଛି ଇଣ୍ଟରିମ୍ ଟ୍ରଷ୍ଟି। ବାକି ଗତକାଲି ଡିଆଇ ଆସିକି ଦାୟିତ୍ୱ ନେଇଛନ୍ତି ଇଣ୍ଟରିମ୍ ଟ୍ରଷ୍ଟିର। ପରବର୍ତ୍ତୀ ସମୟରେ ଆଜ୍ଞା ଡିପାର୍ଟମେଣ୍ଟ କ'ଣ କରିବ ସେ ବିଷୟରେ ତ ମୁଁ କହିପାରିବିନି।